ଯେମିତିକି ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଥିଲି କି ମିତ୍ରନ ଆପ୍ ହେଉଛି ଇଣ୍ଡିଆ ଆପ୍। ଆପଣ ଚାହିଁଲେ ଏବେ ଏଇ ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ତଥା ଇନଷ୍ଟଲ୍ କରି ବ୍ୟବହାର କରିପାରିବେ। ତ ଏବେ ଏବେ କିଛି ବଡ଼ ଭୟଙ୍କର ଖବର ଆସୁଛି, ମିତ୍ରନ ଆପ୍ ଇଣ୍ଡିଆର ନୁହେଁ, ମିତ୍ରନ ଆପ୍ ହେଉଛି ପାକିସ୍ତାନୀ ଆପ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିତ୍ରନ ଆପ୍ ଆପଣ ମୋବାଇଲରେ ବ୍ୟବହାର କରିବେ କି ନାହିଁ ଜଣେଇବି। ପ୍ରଥମେ ଖବର ଆସିଲା, ମିତ୍ରନ ଆପ୍ ଇଣ୍ଡିଆରେ ତିଆରି ହେଇଛି। ଇଣ୍ଡିଆର ITI student ମାନେ ଏ ମିତ୍ରନ ଆପ୍କୁ ତିଆରି କରିଛନ୍ତି। ତ ଆପଣମାନଙ୍କୁ ଚଲେଇବାରେ କୌଣସି ଅସୁବିଧା ହେବ ନାହିଁ ତଥା ବ୍ୟବହାର କରିବାରେ, ଏ ମିତ୍ରନ ଆପ୍କୁ ବ୍ୟବହାର କରିବାରେ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ଇଣ୍ଡିଆରେ ଏ ଆପ୍ ତିଆରି ହେଇଛି, ଆମେ ୟାକୁ ସେଫଲି ବ୍ୟବହାର କରିପାରିବା। ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ପ୍ରଥମ କଥା କହୁଛି, ମିତ୍ରନ ଆପ୍ଲିକେସନ୍ ହେଉଛି ପାକିସ୍ତାନର ଆପ୍ଲିକେସନ୍। ପାକିସ୍ତାନର ଜଣେ ଡେଭଲପର ଏଇ ଆପ୍ଲିକେସନକୁ କ୍ରିଏଟ୍ କରିଛନ୍ତି। ଯେମିତିକି ଆପ୍ଲିକେସନ୍ କ୍ରିଏଟ୍ କରିସାରିବା ପରେ, ଡେଭଲପର ମାନେ ଆପ୍ଲିକେସନ୍ କ୍ରିଏଟ୍ କରିସାରିବା ପରେ ବିକ୍ରି କରିଦେଇଥାନ୍ତି। ତାପରେ ଜଣେ ଭାରତୀୟ ଏ ଆପ୍ଲିକେସନକୁ କିଣିଛନ୍ତି ଏବଂ ସେ ଆପ୍ଲିକେସନର ନାମ ମଧ୍ୟ ଚେଞ୍ଜ କରିଛନ୍ତି, ମିତ୍ରନ ଦେଇଛନ୍ତି। ଏଇ ଆପ୍ଲିକେସନର ପୂର୍ବ ନାମ ମଧ୍ୟ ଆଉ ଗୋଟେ ଥିଲା। ତ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଦି ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ୱେବସାଇଟ୍ରେ ନ୍ୟୁଜ୍ ଅପଡେଟ୍ ଆସିଯାଇଛି, "Desi TikTok rival app Mitron has a Pakistan connection." ତ ଆପଣଙ୍କୁ ଏ ଖବର ଅଳ୍ପ କିଛି ବିବରଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଚାହିଁଲେ ମଧ୍ୟ ଏଇ ମିତ୍ରନ ଆପ୍ଲିକେସନକୁ ଏବେ ଆପଣ କିଣିପାରିବେ $34 ଦେଇ ତଥା 2500 ଟଙ୍କା ଦେଇ ଆପଣ ଏଇ ମିତ୍ରନ ଆପ୍ଲିକେସନକୁ ମଧ୍ୟ ଏବେ ଚାହିଁଲେ କିଣିପାରିବେ। ତ ଦେଖନ୍ତୁ, ଯେତେବେଳେ ପାକିସ୍ତାନ ଡେଭଲପର ଟିକଟକ୍ ଭଳି ଏକ ଆକୁରେଟ୍ ଭର୍ସନର ଆପ୍ଲିକେସନ ତିଆରି କରିଥିଲେ, ଯାହାର ନାମ ଥିଲା ପ୍ରଥମେ ଟିକ୍ ଟିକ୍। ଆପଣ ଦେଖିପାରୁଥିବେ ନ୍ୟୁଜ୍ ୱେବସାଇଟ୍ରେ ଟିକ୍ ଟିକ୍ ଥିଲା। କିନ୍ତୁ ଯେତେବେଳେ ଭାରତୀୟ ଏ ଆପ୍ଲିକେସନକୁ କିଣି ସାରିଛନ୍ତି, ତାର ନାମ ଚେଞ୍ଜ କରିଛନ୍ତି ତଥା ଏଇ ଆପ୍ଲିକେସନ ରିବ୍ରାଣ୍ଡେଡ଼ କରିଦେଇଛନ୍ତି, ଯାହାର ନାମ ଦେଇଛନ୍ତି ମିତ୍ରନ ଆପ୍ଲିକେସନ। ତ ଆପଣ ମଧ୍ୟ ଚାହିଁଲେ ଦେଖନ୍ତୁ, $34 ତଥା 2500 ଟଙ୍କା ଦେଇ ମଧ୍ୟ ଏ ଆପ୍ଲିକେସନକୁ କିଣିପାରିବେ। ତ ଏବେ ପ୍ରଶ୍ନ ଉଠୁଛି କି ଆମେ ଯଦି ଏ ମିତ୍ରନ ଆପ୍ଲିକେସନକୁ ବ୍ୟବହାର କରୁଛେ, ଆମର କୌଣସି ଅସୁବିଧା ହେବ କି? ତ ଦେଖନ୍ତୁ, ପାକିସ୍ତାନ କଣ୍ଟ୍ରିରେ ଆପ୍ଲିକେସନ୍ ତିଆରି ହେଇଛି, ନିଶ୍ଚିନ୍ତ ଭାବରେ ତଥ୍ୟ ଚୋରି ହେଇପାରେ। ଆପଣ ଯାହା ବି କିଛି ବ୍ୟବହାର କରୁଛନ୍ତି, ଆପଣଙ୍କର ଆଇଡ଼ି ବଗେରା ଯାହା ସବୁ ଦେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ପାକିସ୍ତାନ କଣ୍ଟ୍ରିକି ଏସବୁ ତଥ୍ୟ ସେୟାର ହେଉଛି। ତ ନିଶ୍ଚିତ ଭାବରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ମୁଁ କହିବି ଏଠି ଆପଣ ଆପଣଙ୍କ ଇଚ୍ଛା, ଆପଣ ମିତ୍ରନ ଆପ୍ଲିକେସନ୍ ଚଲାଇ ପାରିବେ କିମ୍ବା ଚଲାଇ ପାରିବେନି। ଯେପରି ଆପଣ ଚାଇନା ଆପ୍ଲିକେସନ୍, ଟିକଟକ୍ ଆପ୍ଲିକେସନ୍ ଚଲାଉଛନ୍ତି, ସେହିପରି ଯଦି ଆପଣ ଚାହିଁବେ ପାକିସ୍ତାନୀ ଆପ୍ଲିକେସନ୍ ଚଲାଇ ପାରିବେ। କିନ୍ତୁ ଆଉ ଗୋଟେ କଥା କହିବି, ଚାଇନା କଣ୍ଟ୍ରି ଠାରୁ ବଡ଼ ଭୟଙ୍କର କଣ୍ଟ୍ରି ହେଉଛି ପାକିସ୍ତାନ କଣ୍ଟ୍ରି, ଯେଉଁ କଣ୍ଟ୍ରି କି ଭାରତୀୟମାନଙ୍କର ତଥ୍ୟକୁ ଚୋରି କରିବାକୁ, ହ୍ୟାକ୍ କରିବାକୁ ଚାହିଁ ବସିଛି। ତ ଆପଣ ଯଦି ଏ ମିତ୍ରନ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଡାଟା ସେୟାର ହେଇଯିବ। ପାକିସ୍ତାନ ଯିଏ ଡେଭଲପର, ଯିଏ ତିଆରି କରିଛନ୍ତି, ତାଙ୍କ ପାଖକୁ ଡାଟା ସେୟାର ହେଇଯିବ। ମିତ୍ରନ ଆପ୍ଲିକେସନ ବିଷୟରେ ଯାହା ବି କିଛି ଜଣାଇବାର ଥିଲା, ଭାବୁଛି ଜଣାଇ ଦେଇଛି। ଏବେ ଆପଣଙ୍କ ଇଚ୍ଛା ଅନୁସାରେ ନିର୍ଭର କରେ, ଆପଣ ଚାହିଁଲେ ଆପ୍ଲିକେସନ ଇନଷ୍ଟଲ୍ କରିପାରିବେ କିମ୍ବା ଇନଷ୍ଟଲ୍ କରିପାରିବେ ନାହିଁ, ଯେହେତୁ ପାକିସ୍ତାନୀ ଆପ୍।